5 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ସେଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ମହିଳା ପୁରୁଷ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକଙ୍କର ଏଇଟା ଗୋଟେ ଦାବି ଆମ ପାଇଁ। ପ୍ରଥମତଃ ଆମର କ୍ୟାଡର ପୁନର୍ଗଠନ ହେଉଛି ଆମର ମୂଳ ଦାବି ରହୁଛି। ତାପରେ ସରକାର ତୃଣମୂଳ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କର ଆମ ଦ୍ୱାରା ସଫଳ ଭାବରେ ରୂପାୟନ ହେଉଛି, ଯେମିତିକି ଟୀକାକରଣ ହେଉ, ପଲ୍ସ ପୋଲିଓ ଅଭିଯାନ ହେଉ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ କମେଇବାରେ ଆମମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଭିଡ଼ ଭ୍ୟାକ୍ସିନେସନ୍ ହେଉ କିମ୍ବା ଏବେ ଆମର ଯେଉଁ ଆଭା ଆଇଡି ଚାଲିଛି ତାର ଅଣସଂକ୍ରାମକ ରୋଗର ଦୂରୀକରଣ, ଏଇସବୁଥିରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେହି ଅନୁସାରେ ଆମକୁ ଆମର ପ୍ରାପ୍ୟ ଦିଆଯାଉ ନାହିଁ। ଏବଂ ମୋର ମତ, ଆମର ସମସ୍ତ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ମହିଳା ପୁରୁଷ ପର୍ଯ୍ୟବେକ୍ଷକଙ୍କର ଏଇଟା ଦାବି ଯେ ଆମର କ୍ୟାଡର ପୁନର୍ଗଠନ ହେଉ ଏବଂ ଆମର ଚାକିରି ସମୟରେ ମାନେ ଅତି କମରେ ଚାରୋଟି ପଦୋନ୍ନତି ଦିଆଯାଉ ଏବଂ ଆମର ବାର୍ଷିକ 5000 ଟଙ୍କା ପର୍ଯ୍ୟନ୍ତ ଆମର ପୋଷାକ ଭତ୍ତା ଦିଆଯାଉ। ଏହା ହିଁ କହିବି। ନମସ୍କାର।
ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।